ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ପୁରାଣ ସପ୍ତମ ଅଧ୍ୟାୟ, ବିଶ୍ୱାବସୁ ସହିତ ବିଦ୍ୟାପତିଙ୍କର କଥୋପକଥନ। ଋଷିବାଚ। ଶୁଣନ୍ତୁ ପଣ୍ଡିତ ଗଣ ରବି ସୁତ ଦ୍ୱାରେ, ଯାହା ଶ୍ରବଣେ ବସିଣ ବୈକୁଣ୍ଠ ଧାମରେ। ଶ୍ରୀ ଜଗନ୍ନାଥ ଦେବଙ୍କ ଅପାର କୀରତି ବର୍ଣ୍ଣନା କରିବା ପାଇଁ ନାହିଁ କାର ଶକ୍ତି। ଜୈମିନୀ ଋଷିଙ୍କୁ ଚାହିଁ ନୈମିଷାବାସୀ ବୋଇଲେ, ଶୁଣାଅ ଆମ୍ଭମାନଙ୍କୁ ତପସ୍ୱୀ। ବିଦ୍ୟାପତି ଇନ୍ଦ୍ରଦ୍ୟୁମ୍ନ ଆଦେଶରେ ଗଲେ, ନୀଳ ସୁନ୍ଦର ପର୍ବତେ ପଥନ ପାଇଲେ। ତାହାପରେ କେଉଁ କେଉଁ କର୍ମ କଲେ ସେହି, ଆମ୍ଭମାନଙ୍କୁ ବୁଝାଇ କୁହନ୍ତୁ ଗୋସାଇଁ। ଜୈମିନୀ ଉବାଚ। ଜୈମିନୀ ବୋଇଲେ, ଶୁଣ ଆହେ ତପିଗଣ, ଅତ୍ୟନ୍ତ ପବିତ୍ର ଅଟେ ଏହି ଗାଥା ଜାଣ। ବିଦ୍ୟାପତି ନୀଳାଚଳେ ନ ପାଇଣ ପଥ, ଅନ୍ତର ମଧ୍ୟେ ସ୍ମରିଲେ ଜଗତର ନାଥ। ଏହି ସମୟେ ଶୁଣିଲେ ପଶ୍ଚାତ ଭାଗରେ, ଭାଗବତ ଆଲୋଚନା କରୁଛନ୍ତି ନରେ। ତାହା ଶୁଣି ବିପ୍ର ଅତି ଆନନ୍ଦିତ ହେଲେ, ବାକ୍ୟ ଅନୁସରି ସେହି ଦିଗକୁ ଗମିଲେ। କିଛି ଦୂର ଯିବା ପରେ ଦେଖିଲେ ନେତ୍ରରେ, ଶବର ପଲ୍ଲୀ ଗୁଡ଼ିଏ ରହିଛି ସେଠାରେ। ତହିଁରେ ଅଛନ୍ତି ଯେଉଁମାନେ ବାସ କରି, ଶ୍ରୀବିଷ୍ଣୁଙ୍କ ପ୍ରିୟ ପାତ୍ର ଅଟନ୍ତି ସବୁରି। ସଭିଙ୍କ ଅଙ୍ଗରେ ଶଙ୍ଖ ଚକ୍ର ଚିହ୍ନମାନ ଝଳି ଦିଶୁଅଛି, ବିପ୍ର ଦେଖିଲା ନୟନ। ମନ ମଧ୍ୟରେ ବିଚାର କଲା ବିଦ୍ୟାପତି, ଏମାନେ ନୁହନ୍ତି କେବେ ଯେ ସାମାନ୍ୟ ବ୍ୟକ୍ତି। ବିଷ୍ଣୁଙ୍କର ଅଙ୍ଗ ସଙ୍ଗ ନିଶ୍ଚେ ଛନ୍ତି ପାଇ, ତେଣୁ ପ୍ରଣମିଲା ସେମାନଙ୍କ ପାଶେ ଯାଇ। ଏହି ସମୟରେ ବିଶ୍ୱାବସୁ ନାମେ ଏକ ବୃଦ୍ଧ ଶଙ୍କର ଅଟନ୍ତି ବିଷ୍ଣୁଙ୍କ ପୂଜକ। ଏହି ସମୟରେ ବିଶ୍ୱାବସୁ ନାମେ ଏକ ବୃଦ୍ଧ ଶବର ଅଟନ୍ତି ବିଷ୍ଣୁଙ୍କ ପୂଜକ। ନୀଳାଚଳନାଥଙ୍କର ଅର୍ଚ୍ଚନା କରିଣ ଫେରି ଆସୁଥିଲେ ଅଙ୍ଗେ ଚନ୍ଦନ ବୋଳିଣ। ନୀଳ ସୁନ୍ଦର ପର୍ବତୁ ସେ ଓହ୍ଲାଇ ଆସି ନୟନେ ଦେଖିଲେ ବିଦ୍ୟାପତି ଛନ୍ତି ବସି। ତାହାଙ୍କୁ ଦେଖିଣ ଅତି ଆନନ୍ଦିତ ହୋଇ ଶବର ରାଜା ଅତ୍ୟନ୍ତ ତୋଷ ହେଲେ ତହିଁ। ବୋଇଲେ, ହେ ଆର୍ଯ୍ୟ, ତୁମ୍ଭେ କିମ୍ପା ଆସିଅଛ? ଏଠାବରେ କାହିଁ ପାଇଁ ମୌନେ ବସିଛ? ଅତ୍ୟନ୍ତ ଦୁର୍ଗମ ଅଟେ ଅରଣ୍ୟ ସ୍ଥଳ, କାହିଁ ପାଇଁ ଆସିଅଛ କୁହନ୍ତୁ ସକଳ। କ୍ଷୁଧା ତୃଷାରେ ଅତ୍ୟନ୍ତ ବିଷଣ୍ଣ ଦିଶୁଛ, ଉପବାସୀ ଥିଲା ପ୍ରାୟ ଦେଖାଯାଉଅଛ। କୁହନ୍ତୁ କେଉଁ ସେବାରେ ଲାଗିପାରେ ମୁହିଁ, କେଉଁ ଦରବରେ ତୃପ୍ତ ହୋଇବେ ଗୋସାଇଁ? ଜଳହାର କରିବେ କି ପ୍ରସାଦ ଭୁଞ୍ଜିବେ, କିବା ଆପଣା ହସ୍ତରେ ରନ୍ଧନ କରିବେ? ବିଦ୍ୟାପତି ଉବାଚ। ବିଶ୍ୱାବସୁଙ୍କର ଶୁଣି କୋମଳ ଭାରତୀ, ବିଦ୍ୟାପତି ମନ ମଧ୍ୟେ ହେଲେ ତୋଷମତି। ବୋଇଲେ, ଭୋ ଭକ୍ତ ବର, ଶୁଣ ମୋର ଗିର, କ୍ଷୁଧା ତୃଷା ନ ଲାଗଇ ହୃଦୟରେ ମୋର। ଯେଉଁଥି ନିମନ୍ତେ ଏତେ କଷ୍ଟ ସହ୍ୟ କରି ଆସିଅଛି, ତାହା ପୂର୍ଣ୍ଣ କରନ୍ତୁ ମୋହରି। ଅବନ୍ତୀ ରାଜନ ମୋତେ।
ଅଛନ୍ତି ପଠାଇ, ତାଙ୍କ ପୁରୋହିତଙ୍କର ମୁଁ କନିଷ୍ଠ ଭାଇ। ବିଷ୍ଣୁଙ୍କୁ ଦର୍ଶନ ଲାଗି ଏଥେ ଆସିଅଛି, କିନ୍ତୁ ଶ୍ରୀନୀଳ ପର୍ବତ ପଥ ନ ପାଉଛି। ରାଜାଙ୍କ ଅଗ୍ରତେ ଏହି କ୍ଷେତ୍ର ସମାଚାର କହିଛନ୍ତି ଜଣେ ସାଧୁ ବୁଝାଇ ସତର। ଏଠାବରେ ଜଗତର ନାଥ ରହିଛନ୍ତି, ନୀଳମାଧବ ରୂପରେ ପୂଜିତ ହୁଅନ୍ତି। ସେହି ପ୍ରଭୁଙ୍କ ଚରଣ କରିବି ଦର୍ଶନ, ଆବର ରହିବେ ମହାରାଜ ଏହି ସ୍ଥାନ। ସେ ଯୋଗେ ମୋତେ ଆଗରୁ ଅଛନ୍ତି ପଠାଇ, ସବୁ ସ୍ଥିର କରି ଗଲେ ଆସିବେ କସେଇ। ଯେ ପର୍ଯ୍ୟନ୍ତ ନ କରିବି ପ୍ରଭୁଙ୍କ ଦର୍ଶନ, ନ ଛୁଇଁବି ଅନ୍ନ ଜଳ ଫଳ କଦାଚନ। ଇନ୍ଦ୍ରଦ୍ୟୁମ୍ନ ରାଜା ତେଣେ ଥିବେ ଯେ ଅନାଇ, କୃଷ୍ଣ ନ ଦେଖିଲେ ଜଳ ନ ଛୁଇଁବେ ସେଇ। ତାହାଙ୍କ ପ୍ରାଣ ଆମ୍ଭର ହାତେ ରହିଛଇ, ଯେତେ ଶୀଘ୍ର ବାର୍ତ୍ତା ଦେବ ଆଦେଶ ହୁଅଇ। ମୁହିଁ ମଧ୍ୟ କରିଅଛି କଠୋର ଶପଥ, ନ ଦେଖିଲେ ବିଷ୍ଣୁ ମୂର୍ତ୍ତି ନ ଭୁଞ୍ଜିବି ଭାତ। ଏପରି କହିଲେ ଯେଉଁ ବିପ୍ର ବିଦ୍ୟାପତି, ଶବର ରାଜ ହୋଇଲେ ମନ ମଧ୍ୟେ ଚିନ୍ତି। ଜାଣୁଅଛି ଆମ୍ଭ ଭାଗ୍ୟ ବିପର୍ଯ୍ୟୟ ହେଲା, ଯେହେତୁ ବ୍ରାହ୍ମଣ ଆସି ପ୍ରବେଶ ହୋଇଲା। ଆମ୍ଭର ଗୋପନ ଧନ ଯେ ନୀଳମାଧବ, ଯାହାଙ୍କ ପରେ ନିର୍ଭର ଆମ୍ଭର ଯେ ସର୍ବ। ସେ ପ୍ରଭୁ ଯଦ୍ୟପି ହେବେ ସର୍ବଜନାଦୃତ, ଆଉ କି ଶବର କଥା ବିଚାରିବେ ଚିତ୍ତ। ଜଣାଯାଉଅଛି ଆଉ ବନ ଫଳ ମୂଳ, ଭୁଞ୍ଜିବାକୁ ବୋଧେ ନ ଚାହାନ୍ତି ଆଦିମୂଳ। ତେଣୁ ଅବନ୍ତୀ ନଗରରୁ ବିପ୍ରକୁ ଅଣାଇ, ନଜର ଭିଆଣ ନିଜେ କରୁଛନ୍ତି ସାଇଁ। କେତେ କେତେ ବିପଦରୁ ଏ ବ୍ୟାଧ ଜାତିଙ୍କୁ ରକ୍ଷା କରିଥିଲା ନିଜେ ଆସିଣ ପଲ୍ଲୀକୁ। ବ୍ୟାଘ୍ର ଛାଗଳକୁ ଏକା ତୁଠେ ପେଉଥିଲା, ଏଠାବରେ ବୈରୀ ଭାବ କାହାର ନଥିଲା। କେବଳ ଦ୍ରବ୍ୟ ଭାବ ନଥିଲା ଆମ୍ଭଙ୍କୁ, ସବୁ ପଠାଇଣ ଥିଲୁ ଏ ଦିନ ପଲ୍ଲୀକୁ। ତୋ ଲାଗି ଏହି ବନେ ପ୍ରତ୍ୟେକ ଋତୁରେ, ମଳୟ ବାତ ବହୁଣ ଥିଲା ଉଲ୍ଲାସରେ। ସାଗର ଗର୍ଜନ ବାଜୁ ନଥିଲା କାନରେ, ତୋ ପୂର୍ବ ଜ୍ୟୋତି ଦେଖୁଥିଲୁ ନୟନରେ। ଅବନ୍ତୀ ଈଶ୍ୱର ଯେବେ କଥା ଜାଣିବ, ଆଉ କି ମାଧବ ତୋତେ ଏଠାରେ ରଖିବ। ତେଣେ ପୁଣି ବ୍ରାହ୍ମଣଙ୍କୁ ନ ଦେଖାଇ ଦେଲେ, କ୍ରୋଧ ହୋଇ ଅଭିଶାପ ଦେବ ସେହି କାଳେ। ପୁଣି ଅତିଥିକୁ ଯେବେ ନିରାଶ କରିବି, ଜୀବନାନ୍ତେ ନରକରେ ପତିତ ହୋଇବି। ଏହିପରି ଚିନ୍ତା କରୁ କରୁ ଶେଷ ବର, ପୂର୍ବ କଥା ମନରେ ପଡ଼ିଲା ତାହାର। ବିଚାରିଲା ଲୋକ ମୁଖ ଶୁଣିଅଛି ମୁହିଁ, ଅବନ୍ତୀ ନଗରୁ ଜଣେ ରାଜା ଆସିବଇଁ। ସେବେଳେ ନୀଳମାଧବ ନଥିବେ ସ୍ଥାନ, ଆସିଣ ଖୋଜା କରିବେ ପ୍ରଭୁଙ୍କ ସନ୍ଧାନ। ଇନ୍ଦ୍ରଦ୍ୟୁମ୍ନ ବୋଲି କରି ନାମ ତାହାଙ୍କର, ନର ଅଙ୍ଗେ ବହିଛନ୍ତି ମହିମା ଅପାର। ମାନବ ଶରୀର ବହି ବ୍ରହ୍ମପୁରେ ଯିବେ, ଶତ ଶତ ଅଶ୍ୱମେଧ ଯାଗ ସେ କରିବେ। ଏହିଠାରେ ସବୁ ଯଜ୍ଞ ହେବ ସମାପନ, ପ୍ରଜାବର୍ଗ ସଙ୍ଗେ ଆଣି ରହିବେ ସ୍ଥାନ। ଦାରୁ ମୂରତି ଏଠାରେ ପ୍ରତିଷ୍ଠା କରିବେ, ଶ୍ରୀନୀଳମାଧବ ଜୀଉ ତହିଁ ବିଶ୍ରାମିବେ। ଆନନ୍ଦ ହାଟ ବସିବ ଶ୍ରୀ ପୁରୁଷୋତ୍ତମେ, ପ୍ରତ୍ୟହ ଜନକ ରାଜ ଆସିବେ ଧାମେ। ଲକ୍ଷ ଲକ୍ଷ ଭକ୍ତଙ୍କର ଏଥେ ମେଳା ହେବ, ଏହିଠାରେ ଲୀଳା ଖେଳା ଆରମ୍ଭ ହୋଇବ। ଏହି ମହାପୁରୁଷଙ୍କ ଲାଗି ଆମ୍ଭେମାନେ ଦେଖିବୁ ପ୍ରଭୁଙ୍କ ଲୀଳା ଖେଳା ଏହି ସ୍ଥାନେ। ତେଣୁ ଏ ଭକ୍ତବରଙ୍କୁ ସଙ୍ଗତରେ ନେଇ ଦର୍ଶନ କରାଇବା ବିଧେୟ ଅଟଇ। ଯେହେତୁ ପ୍ରଭୁଙ୍କ ଇଚ୍ଛା ବିନେ ଆନ ଜନ କରି ନ ପାରଇ କିଛି କାର୍ଯ୍ୟରେ ଗମନ। ଏତେ ଦିନ ଯାଏ ଇଚ୍ଛା ନଥିଲା ତାଙ୍କର ପ୍ରକାଶ ହୋଇବା ପାଇଁ ଜନ ସମାଜର। ବିଶ୍ୱାବସୁ ଏହି ପରକାରେ ଚିନ୍ତା କରି ବିଦ୍ୟାପତିଙ୍କୁ ବୋଇଲେ ତୋଷ ହୋଇ କରି। ପୂର୍ବର ପ୍ରବାଦ ଅଛି ରାଜା ଇନ୍ଦ୍ରଦ୍ୟୁମ୍ନ ଏହି ଠାବରେ ରହିବେ କରିଣ ସଦନ। ଚୌଦିଗେ ତାହାଙ୍କ ନାମ ପ୍ରଚାର ହୋଇବ, ତାଙ୍କ ଲାଗି ଏହି କ୍ଷେତ୍ର ବିକାଶ ଲଭିବ। ଏହା କହି ବିଶ୍ୱାବସୁ ହୋଇଲେ ମୌନ, ଗୀତ ଛନ୍ଦେ ଭାବିଲେ କ୍ଷେତ୍ରବାସୀ ହୀନ। ଅଷ୍ଟମ ଅଧ୍ୟାୟ। ବିଦ୍ୟାପତିଙ୍କ ସଙ୍ଗରେ ବିଶ୍ୱାବସୁ କନ୍ୟା ଲଳିତାଙ୍କର କଥୋପକଥନ। ଶୁଣ ଶୁଣ ସୁଜ୍ଞ ଜନେ ଅପୂର୍ବ ଚରିତ, ଯାହା ଶ୍ରବଣରେ କର୍ଣ୍ଣ ହୋଇବ ପବିତ୍ର। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହିମା ଅପାର, ବର୍ଣ୍ଣି ନ ପାରନ୍ତି ଯାକୁ ଅମରାଧୀଶ୍ୱର। ମୁହିଁ ଛାର ନର ବା ବର୍ଣ୍ଣିବଇଁ କେତେ, କେବଳ ସେହି ପ୍ରଭୁଙ୍କ ନାମ ଗାଇ ଚିତ୍ତେ। କ୍ଷେତ୍ର ମହିମା ବର୍ଣ୍ଣନେ ବଳାଇଛି ଆସ, କାମନା ପୂରଣ କର ଜଗତର ଈଶ। ସକଳ ଋଷି ବୋଇଲେ ଚାହିଁ ଜୈମିନୀଙ୍କୁ, ଆହେ ମହାତ୍ମା ବାରେ ଶୁଣାନ୍ତୁ ଆମ୍ଭଙ୍କୁ। ବିଶ୍ୱାବସୁ ମନେ ମନେ କରିଲେ ବିଚାର, ଦେଖାଇବା ପାଇଁ ବିଦ୍ୟାପତିଙ୍କୁ ଠାକୁର। ତାହାପରେ କେଉଁ କେଉଁ କୃତ୍ୟ କଲେ ସେହି, କୁହନ୍ତୁ ହେ ତପୋଧନ ସକଳ ଫିଟାଇ। ଜୈମିନୀ ଉବାଚ। ଜୈମିନୀ ବୋଇଲେ ଶୁଣ ସର୍ବ ଋଷିଗଣ, ବିଶ୍ୱାବସୁ ମନ ମଧ୍ୟେ ମନ୍ତ ଭାବିଣ। ଆପଣା କୁଟୀରେ ଯାଇ ପ୍ରବେଶ ହୋଇଲେ, ବିଦ୍ୟାପତିଙ୍କୁ ଯତନ କରି ବୁଝାଇଲେ। ତାପରେ ଜ୍ଞାତି ବାନ୍ଧବ ମାନଙ୍କୁ ଡକାଇ କହିଲେ ସକଳ ଗାଥା ତାଙ୍କୁ ବୁଝାଇ। ଅତ୍ୟନ୍ତ ବିଶ୍ୱସ୍ତ ବିଶ୍ୱାବସୁର ଯେ ଥିଲା, ସର୍ବସମକ୍ଷରେ ସେହୁ ବୁଝାଇ କହିଲା। ବ୍ରାହ୍ମଣମାନେ ଅଟନ୍ତି ଅତ୍ୟନ୍ତ ଚତୁର, ଦେଖିଲା ସାପକୁ ଭୋଗି ନ ଦେବେ ଗର୍ତ୍ତର। ପୁଣି ଅଳପ କଥାରେ କ୍ରୋଧ ସେ ହୁଅନ୍ତି, ସାପ ଦେବା ପାଇଁ ଆଗଭର ହୋଇଯାନ୍ତି। କଦାପି ତାଙ୍କୁ ବିଶ୍ୱାସ କରି ନ ଯୋଗାଇ, ଇଷ୍ଟ ଦେବତାଙ୍କୁ ତୁମ୍ଭେ ନ ଦେଖାଅ ନେଇ। ଥରେ ଦେଖାଇବ ଯେବେ ଦିଅଙ୍କୁ ନେଇଣ, ରାଜାଙ୍କୁ କହି ସେ ବଳେ ନେଇ ଯିବେ ଜାଣ। ଏପରି କହିଲେ ଯହୁଁ ବିଶ୍ୱାବସୁ ଶୁଣି, ମନ ମଧ୍ୟରେ କେତେକ କାଳ ହେଲା ଗୁଣି। ବିଦ୍ୟାପତିଙ୍କୁ ଆପଣା କୁଟୀରେ ରଖାଇ, ଆପଣେ ଚଳିଲେ ମାଧବଙ୍କ ସେବା ପାଇଁ।
ଏହାପରେ ଯାହା ଯାହା ଘଟିଲା ଘଟଣା, ସାଧୁ ସୁଜ୍ଞ ଜନମାନେ ମନ ଦେଇ ଶୁଣ। ସେ ନୀଳାଚଳ ପଲ୍ଲୀରେ ଯେତେକ ଶବର, କୁଟୀର ନିର୍ମାଣି ରହିଥିଲେ କ୍ରାମର। ତାହାଙ୍କ ମଧ୍ୟରେ ବିଶ୍ୱାବସୁ ଅଟେ ଶ୍ରେଷ୍ଠ, ସର୍ଦ୍ଦାର ବୋଲି ତାହାଙ୍କୁ ମାନନ୍ତି ସମସ୍ତ। ରାଜା ଯେଉଁପରି ରାଜ୍ୟ ଶାସନ କରଇ, ବିଶ୍ୱାବସୁ ସମସ୍ତଙ୍କୁ ତେମନ୍ତ ଦେଖଇ। ଶ୍ରୀନୀଳ ମାଧବଙ୍କର ପ୍ରସାଦ ନେଇଣ, ପ୍ରତ୍ୟେକ ପଲ୍ଲୀବାସୀଙ୍କୁ କରଇ ଅର୍ପଣ। ପୁତ୍ର ପରି ସମସ୍ତଙ୍କୁ ଆଦର କରଇ, ସମସ୍ତେ ପିତା ପରାୟ ମାନନ୍ତି ତାକୁ ହିଁ। କିନ୍ତୁ ଜନ୍ମିତ ସନ୍ତାନ ନଥାଏ ତାର, ଏକଇ ମାତ୍ର ସନ୍ତତି ଥାଏ ଯେ କୁଟୀର। ଶବର ସର୍ଦ୍ଦାର ବିଶ୍ୱାବସୁ ଯତନରେ କନ୍ୟାକୁ ବଢ଼ାଇଥାଏ ଆପଣା ହସ୍ତରେ। ମାତୃହରା କନ୍ୟା ବୋଲି ସବୁ ଦ୍ରବ୍ୟମାନ ଯୋଗାଇ ଦିଏ ସର୍ଦ୍ଦାର ଜାଣି ତାର ମନ। ବନରୁ ପ୍ରତ୍ୟହ ସାଙ୍ଗ ସାଥୀ ସହିତରେ, ମାଳତୀ ବଉଳ ତୋଳେ ଲଳିତା ହର୍ଷରେ। ତାହାକୁ ଯତନ କରି ଗଜରା ଗୁନ୍ଥାଇ, ପ୍ରତ୍ୟହ ପିତାଙ୍କ ହସ୍ତେ ପ୍ରଭାତୁ ପେଶଇ। ପୂର୍ବଦିନର ଯେ ଛଡ଼ା ଫୁଲ ଦିଅଙ୍କର, ତାହାକୁ ଆଣିଣ ବିଶ୍ୱାବସୁ ଯତନର। ଆପଣା କନ୍ୟା ହସ୍ତରେ ଅର୍ପଣ କରଇ, ନେଇଣ ଲଳିତା ନିଜ ଯୋଡ଼ାରେ ବାନ୍ଧଇ। ଆବର ସମୟେ ଫୁଲ ଖଡ଼ୁ ବାଜୁବନ୍ଧ କରିଣ ପିନ୍ଧଇ ମନେ ହୋଇଣ ଆନନ୍ଦ। ଆପଣା ହସ୍ତେ ମଣୋହି ପ୍ରସ୍ତୁତ କରଇ, ନଚେତ ଦିଅଙ୍କ ଭୋଗ ଭୁଞ୍ଜେ ତୋଷ ହୋଇ। ସେଦିନ ବିଦ୍ୟାପତିଙ୍କ ଚରଚା ନିମନ୍ତେ ନାନାଦି ବ୍ୟଞ୍ଜନ ସେ ରାନ୍ଧିଣ ନିଜ ହସ୍ତେ। କିପରି ଭୁଞ୍ଜିବେ ବୋଲି ଅତିଥି ବ୍ରାହ୍ମଣ, ପ୍ରବେଶିଲା ବିଦ୍ୟାପତି କୁମାର ପାଶେଣ। ଲଜ୍ଜାରେ ମସ୍ତକ ଯାଏ ଛିଡ଼ା ହେଲା ଗୋରୀ, ଡାକିବା ପାଇଁ ସାହସ ନହେଲା ତାରି। ନାରୀମାନଙ୍କର ଲଜ୍ଜା ସହଜେ ଭୂଷଣ, ଶବର କୂଳରେ ସେହୁ ଜନ୍ମ ହେଲେ ଜାଣ। ଯୁବତୀ ସୁଲଭ ହେତୁ ବିଦ୍ୟାପତି ପାଶେ, ହାର ମାନିଲା ଲଳିତା ତେଣୁ ଲଜ୍ଜା ବସେ। ଗୃହ ମଧ୍ୟେ ଯାଇ ଶୋଇ ଥାଇ ବିଦ୍ୟାପତି, ଦେଖୁଥାନ୍ତି ଲଳିତାର ସବୁ ରୀତି ଗତି। କିନ୍ତୁ ମୁହଁ ଖୋଲି କିଛି ବଚନ ନ କହି, ଅଭିନୟ କରୁଥାନ୍ତି ଯେନେଛନ୍ତି ଶୋଇ। କେତେକ ସମୟ ଛିଡ଼ା ହୋଇ ବ୍ୟାଧ ବାଳା, ଆପଣା ମନ ମଧ୍ୟରେ ବିଚାର କରିଲା। ଯେବେ ନ ଡାକିବି ମୁହିଁ ଅତିଥିକୁ ଏଥେ, ଉପବାସ ରହିଯିବେ ସେହୁ ଆଜ ରାତ୍ରେ। ସେହୁ ଭୋଜନ ନ କରି ରହିଲେ ଉପାସ, ସକଳ ଧର୍ମ ମୋ ପିତାଙ୍କର ହେବ ନାଶ। ଏହିପରି ମନ ମଧ୍ୟେ ପାଞ୍ଚି ଚମ୍ପା ଗୋରୀ, ଧୀରେ ଧୀରେ ଡାକିଲା ସେ ମୁଖ ନତ କରି। ବୋଇଲା ଆସନ୍ତୁ କିଛି ଭୋଜନ କରିଣ, ଆହେ ଅତିଥି ଶୟନ କରିବେ ଆସିଣ। ଏପରି କହିଲା ଯହୁଁ ଲଳିତା ସ୍ନେହରେ, ନ ଜାଣିଲା ପରି କର ଆଡ଼େଇ ସେଠାରେ। ଶୟନ କରିଲା ଯହୁଁ ବିପ୍ର ବିଦ୍ୟାପତି, ଧୀରେ ଧୀରେ ଗୃହକୁ ଯାଇଣ ଗଜପତି। ବିଦ୍ୟାପତିଙ୍କ ରୂପକୁ କରି ନିରୀକ୍ଷଣ, ବିନ୍ଧିଲା ଲଳିତା ସତୀ ଅଙ୍ଗେ କାମବାଣ।
ମଦନ ବାଣରେ ସେହୁ ହୋଇଲା ଅସ୍ଥିର, ମନେ ମନେ ସୁମରିଲା ଗୋରୀ ଚକ୍ରଧର। ଭାବିଲା ଏଡ଼େ ସୁନ୍ଦର ପୁଣି ମର୍ତ୍ତ୍ୟେ ଛନ୍ତି, ନରଦେହେ ଯେହ୍ନେ କାମ ଜନ୍ମ ଲଭିଛନ୍ତି। ଯଦି ଏ ସୁନ୍ଦର ମୋତେ କରନ୍ତେ ଆଦେଶ, ତାଙ୍କ ପାଦ ସେବା କରି ବିତାନ୍ତି ଦିବସ। ଏହିପରି ଭାବେ ଗୋରୀ ବିତାରିବା ବେଳେ, ନିଜ କଳେବର କମ୍ପି ଉଠିଲା ତତ୍କାଳେ। ତଥାପି ଧୈର୍ଯ୍ୟ ଧରିଣ ଶଯ୍ୟା ପାଶେ ଗଲା, ପାଦ ଧୂଳି ନେଇ ନିଜ ଶିରେ ବୋଳି ହେଲା। ତାହା ଦେଖିଣ ବ୍ରାହ୍ମଣ ଯୁବକ ଉଠିଣ, ବୋଇଲା ଏ କିସ କରୁଅଛ ନାରୀ ରାଣ? ମୋହର ପାଦକୁ କିମ୍ପା ତୁମ୍ଭେ ସ୍ପର୍ଶ କରି, ପାପ ପଙ୍କରେ ବୁଡ଼ାଇ ମାରୁଛ ସୁନ୍ଦରୀ। ତୁମ୍ଭର ଜନକ ବିଷ୍ଣୁ ଭକତ ଅଟନ୍ତି, ଶ୍ରୀ ବିଷ୍ଣୁଙ୍କ ଅଙ୍ଗ ସଙ୍ଗ ସଦା ଲଭୁଛନ୍ତି। ତେମନ୍ତ ମହାପୁରୁଷଙ୍କର କନ୍ୟା ହୋଇ, ମୋ ପରି ଛାର ପାଦ ଛୁଅଁ ଚାନ୍ଦ ମୁହିଁ। ଶୁଣି ଲଳିତା ପ୍ରସ୍ତର ମୂର୍ତ୍ତି ପରକାର, ଉଭା ହୋଇ ପାଦ ତଳେ ବୋଇଲା ଗିର। ପିତା କହିଛନ୍ତି ଘରେ ଛନ୍ତି ଯେ ଅତିଥି, ସାକ୍ଷାତରେ ଅଟନ୍ତି ସେ ବିଷ୍ଣୁଙ୍କ ମୂରତି। ତାଙ୍କ ସେବାରେ ତ୍ରୁଟି ନ କରିବୁ ତୁହି, ଉପବାସ ନ ରଖିବୁ ଗୃହେ କଦାପି। ତେଣୁ ନିବେଦନ କରୁଅଛି ହେ ସୁନ୍ଦର, ଏ ବ୍ୟାଧ ବାଳିକା ହସ୍ତେ କରନ୍ତୁ ଆହାର। ଏତିକି ମାତ୍ର ଅଟଇ ମୋର ନିବେଦନ, ଶୂଦ୍ରକନ୍ୟା ଭାବି ନ କରିବେ ପ୍ରତ୍ୟାଖ୍ୟାନ। ଏହା ଶୁଣି ବୋଇଲେ ହସି ବିଦ୍ୟାପତି, ଯେବେ ମୋହର କାମନା ପୁରାଇବ ସତୀ, ତାହେଲେ ତୁମ୍ଭ ହସ୍ତରେ ଭୋଜନ କରିଣ, ଯାହା ଚାହିଁବ ତାହା ମୁଁ କରିବି ପୂରଣ। ମନୁଷ୍ୟ ମାତ୍ରକେ ସର୍ବେ ଈଶ୍ୱର ସମାନ, ନ ମଣଇ ତିଳେ ମୁହିଁ କାରେ ବଡ଼ ସାନ। ଜାଣେ ସକଳ ଘଟରେ ଭଗବାନ ଅଛନ୍ତି, ତେଣୁ ପ୍ରାଣୀ ମାତ୍ରେ ଅଟେ ଶ୍ରୀ ବିଷ୍ଣୁ ମୂରତି। ଜାତି ଭେଦ କେବଳ ହେ ମନର ବିକାର, ହାଣିଦେଲେ ଏକା ରକ୍ତ ଅଟେ ସଭିଙ୍କର। ତୁମ୍ଭେ ବ୍ୟାଧବାଳା ବୋଲି କହୁଛ ମୁଖରେ, କାହିଁକି ଲେଖା ହୋଇନି ତୁମ୍ଭ ଶରୀରରେ? ସମସ୍ତେ ଜଣକ ଠାରୁ ଛନ୍ତି ଅବତରୀ, ସେ କଥା କହିଣ ଲଜ୍ଜା ଦିଅ ନାହିଁ ଗୋରୀ। ସେହି ଜଣକ ଅଟନ୍ତି ଜଗତର ପତି, ପରାତ୍ପରେ ରାଜୁ ଅଛି ତାଙ୍କ କୀରତି। ଛୋଟ ବଡ଼ ଭେଦାଭେଦ ନ ଜାଣଇ ମୁହିଁ, ସମାନ ଦୃଷ୍ଟିରେ ତିନି ଜଗତ ଦେଖଇ। ଯେବେ ଶପଥ କରିବ ଧର୍ମକୁ ଚାହିଁଣ, ତାହେଲେ ଭୁଞ୍ଜିବା ପାଇଁ ଯିବି ମୁଁ ଉଠିଣ। ଲଳିତା ବୋଇଲା ମୁଁ ତ ଅବଳା ମାତର, କି ଅବା କାର୍ଯ୍ୟ ପୂରଣ କରିବି ତୁମ୍ଭର। ଯଦି ମୋ ଦ୍ୱାରା କିଛି କାର୍ଯ୍ୟ ହୋଇପାରେ, ଆନନ୍ଦରେ ହସି ହସି ପାଳିବି ସତରେ। ବିଦ୍ୟାପତି ବୋଇଲେ କୁହ ରାମାବର, ପ୍ରତିଦିନ ତବ ପିତା ଯାନ୍ତି କି କାର୍ଯ୍ୟର? ଆସିବା ବେଳେ ଚନ୍ଦନ କସ୍ତୁରୀର ଗନ୍ଧ, ତାହାଙ୍କ ଅଙ୍ଗୁଚ ହଟି ଉଠେ ମନ୍ଦ ମନ୍ଦ। ତାହା ଜାଣିବାକୁ ମନ ବଳିଛି ମୋହର, କୁହ ସବୁ କଥା ଖୋଲି ନିର୍ଭୟ ଭିତର।
ବ୍ରାହ୍ମଣ ଯୁବକ ଠାରୁ ଶୁଣି ଏ ବଚନ, ଲଳିତା ମୁଖରୁ ନ ସ୍ଫୁରିଲା ବାକ୍ୟମାନ। ମନ ମଧ୍ୟରେ ସୁନ୍ଦରୀ କରିଲା ବିଚାର, ପିତା ବାରଣ କରିଣଛନ୍ତି ବାରମ୍ବାର। କୌଣସି ସତ୍ୟ ଜଗତ ବ୍ୟକ୍ତିଙ୍କ ଅଗ୍ରତେ କହିବୁ ନାହିଁ ବିଷ୍ଣୁଙ୍କ କଥା କଦାଚିତେ। ସେମାନେ ଜାଣିଲେ ମାଧବଙ୍କ ସମାଚାର, କୌଶଳ କରିଣ ନେଇ ଯିବେ ସଙ୍ଗତର। ଏ ବ୍ରାହ୍ମଣ ଯୁବକକୁ ଯଦି ମୁଁ ସମସ୍ତ ଘଟଣାମାନ ବୁଝାଇ ଦେବି ଆଦ୍ୟ ପ୍ରାନ୍ତ, ତାହେଲେ ବିପଦ ନିଶ୍ଚୟ ଆସିବ ଆଗେଇ। ପିତା ଶୁଣିଲେ ପରେ ଯିବେ କ୍ରୋଧ ହୋଇ। ଏହିପରି ମନ ମଧ୍ୟେ ବିଚାରି ସୁନ୍ଦରୀ ବୋଇଲା ଏ କଥା କିମ୍ପା ପୁଛ ଆସି କରି। ଜଣଙ୍କର ବ୍ୟକ୍ତିଗତ କାର୍ଯ୍ୟ ସମ୍ବନ୍ଧରେ ହସ୍ତକ୍ଷେପ କରୁଛନ୍ତି ପୁଛିଣ ମୋହରେ। ଅନୁରୋଧ କରୁଅଛି ଶୁଣ ହେ ଯୁବକ, ସେ କଥା ପୁଛିଣ ମୋତେ ନ ଦିଅନ୍ତୁ ଦୁଃଖ। ପିତାଙ୍କ ଆଦେଶ ବିନା ନ ପାରିବି କହି, କାଲି କହିବି ସମସ୍ତ ତୁମ୍ଭଙ୍କୁ ବୁଝାଇ। ଏପରି କହିଲା ଯହୁଁ ଲଳିତା ସୁନ୍ଦରୀ, ବିଦ୍ୟାପତି ବୋଲେ ତେବେ ଯାଅ ଚମ୍ପା ଗୋରୀ। କାଲିକି କହିବ ଯେବେ ମୋ ଆଗେ ସମସ୍ତ, ତାହେଲେ କାଲି ଭୋଜନ କରିବ ଏଥ। ଜାଣେ ମୁଁ ପଳାଶ ଫୁଲ ଦିଶେ ମନୋହର, କିନ୍ତୁ ତିଳେ ହେଁ ସୁଗନ୍ଧ ନଥାଏ ତାହାର। ସେହି ପରକାରେ ତୁମ୍ଭେ ଅଟରେ ଯୁବତୀ, ମହାକାଳ ଫଳ ପରି ଅଟେ ତବ ମତି। ଉପର ଦେଖିଣ ମନେ ପାଶୁଥିଲି ମୁହିଁ, ଅତ୍ୟନ୍ତ ଉଦାର ମନା ଅଟନ୍ତି ଯେ। ଭିତର ବାହାର ସବୁ ଅଟଇ ସମାନ, ସେ ଆଶା ମରୀଚିକାରେ ହୋଇଲା ପତନ। ଯାଅ ଯାଅ ଗୋରୀ ଆଉ ବିଳମ୍ବ ନ କର, ଦେଖିବେ ଯଦ୍ୟପି ପିତା ଆସିଣ ତୁମ୍ଭର। କହିବେ ଅପରିଚିତ ଯୁବକ ସଙ୍ଗରେ, କିମ୍ପା କଥାବାର୍ତ୍ତା ତୁମ୍ଭେ ହୁଅ ଏକାନ୍ତରେ। ବିଶେଷରେ ପୁଣି ନିଶା ରାତି ଅଟଇ, ଦେଖିଲେ ଅତ୍ୟନ୍ତ କ୍ରୋଧ ହୋଇବେ କସେଇ। ମୋ ଲାଗି କିମ୍ପା ଅରଜିବ ଅପମାନ, ଜାଣି ଶୁଣି ବିପଦକୁ କରିବ ଆହ୍ୱାନ। ଯାଅ ଯାଅ ଏ ସ୍ଥାନରୁ ବିଳମ୍ବ ନ କର, ପତିର ସେବାରେ ମନ ଦିଅ ରାମାବର। ଏହିପରି ଅଭିମାନ କରନ୍ତେ ବ୍ରାହ୍ମଣ, ଲଳିତା ଅନ୍ତର ମଧ୍ୟେ ବିନ୍ଧିଲା କବାଣ। ବିରହ ବ୍ୟଥାରେ ଘାରି ହୋଇଣ ଯୁବତୀ, ବୋଇଲା କିମ୍ପା ମୋ ପରେ କ୍ରୋଧ ହେଉଛନ୍ତି। ଯେଉଁ କଥା ଲାଗି ତୁମ୍ଭେ କରୁଛ ସନ୍ଦେହ, ଏ ବ୍ୟାଧ କନ୍ୟାର ତିଳେ ନାହିଁ ସେହି ଭୟ। ବୃଦ୍ଧ ପିତାଙ୍କ ବ୍ୟତୀତ ଅନ୍ୟ କେହି ନାହିଁ, ଆଉ ଜଣେ ମାତ୍ର ଅଛନ୍ତି ଜଗତ ଗୋସାଇଁ। ସେହୁ ପିତା ମାତା ଜ୍ଞାତି ବାନ୍ଧବ ସକଳ, ଅର୍ପଣ କରୁଛି ସବୁ ତାଙ୍କ ପାଦ ତଳ। କିନ୍ତୁ ବିବାହ ହେବା ପାଇଁ ପ୍ରସ୍ତାବ ଘେନିଣ, ଆସି ସର୍ବେ ବାହୁଡ଼ିଣ ଛନ୍ତି ନିରାଶେଣ। ମନ ବୋଲି କରି ଯେଉଁ ଦୁଇଟି ଅକ୍ଷର, ତାହା ମାନିବା ନୁହଁ ସହଜ ବ୍ୟାପାର। ଯେତେ ଯୁବା ଆସିଛନ୍ତି ବିବାହ ହେବା ପାଇଁ, କାହା ଉପରେ ତିଳେ ମୋ ମନ ମାନି ନାହିଁ।
ହେ ସୁନ୍ଦର ମନୁ, ଅଭିମାନ ତ୍ୟାଗ କର, ନିଶ୍ଚୟ ପୁରାଇବ ଦାସୀ କାମନା ତୁମ୍ଭର। ମାତ୍ର ତା ଆଗରୁ ଯେବେ ବ୍ୟାଧ ବାଳାର ଶପଥ କରି ରଖିବ ତୁମ୍ଭେ ଏକ ଗିର। ତାହେଲେ ଯେଉଁ ଆଦେଶ ଦେବ ଏ ଦାସୀକୁ, ପାଳିବ ଶିର ଉପରେ ବହିଣ ତାହାକୁ। ଏମନ୍ତ କହିଲା ଯହୁଁ ଲଳିତା ଚତୁରୀ, ବୋଇଲେ ବିଦ୍ୟାପତି ଦର ହସି କରି। ଯାହା କହିବ ନିଶ୍ଚୟ କରିବି ପାଳନ, ଧର୍ମକୁ ଚାହିଁ ଶପଥ କରୁଛି ବହନ। ଶୁଣି ଅତି ଆନନ୍ଦିତା ହୋଇ ସୁକୁମାରୀ, ବୋଇଲା ମୋହର କଥା ରଖନ୍ତୁ ବିଚାରି। ଯଦି ଏହି ନା କନ୍ୟାର କଥାକୁ ପାଳିବ, ତାହେଲେ ତୁମ୍ଭେ ତାହାକୁ ବିବାହ କରିବ। ବିଶେଷତଃ ବିବାହୀ ଯୁବା ମୁଁ ଅଟଇ, ଏପର୍ଯ୍ୟନ୍ତ କୌଣସି ପୁଂସ ଛୁଇଁ ନାହିଁ। ପିତାଙ୍କର ଇଚ୍ଛା ଏକ ଶବର ଯୁବକ ଘର ଜୋଇଁ କରି ରଖିବାକୁ ନିଜ ପାଖ। କିନ୍ତୁ ଏ ପଲ୍ଲୀରେ ଯେତେ ଜନ ଅଛନ୍ତି ରହି, ମୋର ମନକୁ କେହି ଯୋଗାବନ୍ତି ନାହିଁ। ଏହା ଶୁଣି ବିଦ୍ୟାପତି ବୋଇଲେ ବଚନ, ଏଥିରେ ତୁମ୍ଭର ପିତା କରିବେ ବାରଣ। ଶାସ୍ତ୍ରରେ ଅଛଇ କନ୍ୟା ମନୋନୀତ ପତି, ପୁଣି ପିତା ଦତ୍ତ କନ୍ୟା ରହିଛି ଭାରତୀ। ଯଦି ବାରଣ କରନ୍ତି ତୁମ୍ଭର ପିଅର, କାଟି ପାରିବ କି ଗୋରୀ ତାହାଙ୍କର ଗିର? ଲଳିତା ବୋଇଲା ମୁହିଁ ଯାହା କହିବଇଁ, ବାରଣ କରିବେ ନାହିଁ ମୋ ପିତା କେବେ ହିଁ। ଆହୁରି ମୁହିଁ ତ କରୁନାହିଁ ଅତ୍ୟାଚାର, ଉଚ୍ଚ ବଂଶ ଯୁବକଙ୍କୁ ବରୁଅଛି ବର। ଏପରି କହିଲା ଯହୁଁ ଲଳିତା ଚତୁରୀ, ବିଦ୍ୟାପତି ବୋଲେ ତାହା ମାନିବଇଁ ଗୋରୀ। ତାକୁ ମୋହର କଥା କର ଗୋ ପୂରଣ, କୁହ ପିତା କେଉଁଠାକୁ କରନ୍ତି ଗମନ? ଲଳିତା ମନ ମଧ୍ୟରେ କରିଲା ବିଚାର, କହିବାକୁ ଏହା ମନା ଥିଲା ପିତାଙ୍କର। କିନ୍ତୁ ନିଜର ଜୀବନ ବିକିବାକୁ ମୁହିଁ ଯାହା ପାଶରେ ଶପଥ କରିଣ ଅଛଇ, ତାହାଙ୍କ ଆଗରେ ଯେବେ ମିଥ୍ୟା ମୁଁ କହିଲି, ନିଶ୍ଚୟ ହିଁ ନର୍କରେ ପତିତ ହୋଇବି। ଏହିପରି ମନ ମଧ୍ୟେ ବିଚାରିଣ ଗୋରୀ, ବୋଇଲା ଲଳିତା ବିଦ୍ୟାପତି ପାଦ ଧରି। ହେ ସୁନ୍ଦର, ଯେଉଁ ପ୍ରଶ୍ନ ପଚାରିଲ ମୋରେ, ପିତା ମନା କରିଥିଲେ କହିବାକୁ କାରେ। ମାତ୍ର ଏ ପୟରେ ଯେଣୁ ବିକି ଅଛି ପ୍ରାଣ, ବାଧ୍ୟ ହୁଏ ଲଙ୍ଘିବାକୁ ତାହାଙ୍କ ବଚନ। ଶାସ୍ତ୍ରରେ ଅଛଇ ନିଜ ହୃଦୟେଶ୍ୱରଙ୍କୁ ଲୁଚାଇବ ନାହିଁ ନାରୀ କୌଣସି କଥାକୁ। ତେଣୁ କହିବାକୁ କୁଣ୍ଠା ବୋଧ ନ କରଇ, ଯାହା ବହୁ କାଳ ହେଲା ଗୁପ୍ତ ଥିଲା ରହି, ଆଜି ଖୋଲିଦେଲି ମୁହିଁ ତୁମ୍ଭ ଅଗ୍ରତରେ। ଏଣିକି ସବୁ ଦାୟିତ୍ୱ ଅଟେ ତବ ପରେ। ମାର ବା ତାର ଯାହା କର ପ୍ରାଣ ଧନ, ତିଳେ ମାତ୍ର ବଳ ନାହିଁ ଏ ଦାସୀର ଜାଣ। ଏମନ୍ତ କହି ହୃଦୟ ଫିଟାଇ ସୁନ୍ଦରୀ, କ୍ରନ୍ଦନ କଲା ବ୍ରାହ୍ମଣ ମୁଖ ଚାହିଁ କରି। ବୋଇଲା ମାର ବା ତାର ଯାହା ଇଚ୍ଛା ତବ, ଆଜଠାରୁ ଏ ପୟର ଅଟଇ ସରବ। ଗୋଟିଏ ମାତ୍ର କଥାକୁ ମାଡ଼ୁଅଛି ଡର, ଯେବେ କାର୍ଯ୍ୟ ଶେଷେ ପ୍ରଭୁ ହୋଇବ ଅନ୍ତର। ତାହେଲେ ଦାସୀର ଆଉ ଭରସା କେ ନାହିଁ, ଜୀବନ ହରାଇ ଦେବି ସାଗରକୁ ଡେଇଁ। ଏପରି ବିକଳ ହନ୍ତେ ଲଳିତା ସୁନ୍ଦରୀ, ବିଦ୍ୟାପତି ବୋଇଲେ ଶୁଣ ଚମ୍ପା ଗୋରୀ। ବ୍ରାହ୍ମଣ କୁଳେ ଜନମ ଅଟଇ ମୋହର, ଅନ୍ୟଥା ନହିବ କେବେ କହିଥିବା ଗିର। ପୁରାଣେ ଅଛଇ ଯେବେ ଆବର୍ଜନା ସ୍ଥାନେ, ରତ୍ନ ପଡ଼ିଥିବ ତାକୁ ଆଣିବ ଯତନେ। ବ୍ରାହ୍ମଣ ସକଳ ବର୍ଣ୍ଣ ପରେ ଅଟେ ସାର, ସବୁଠାରୁ କନ୍ୟା ନେବା ବିଧେୟ ତାହାର। ଏହାର ଦୃଷ୍ଟାନ୍ତ ମାନ ପୂର୍ବୁ ରହିଅଛି, ନୀଚ ବଂଶରୁ ବ୍ରାହ୍ମଣ କନ୍ୟା ନେଉଅଛି। ଯଥା ଅରୁନ୍ଧତୀ ସଙ୍ଗେ ବଶିଷ୍ଠ ମହର୍ଷି, କୈବର୍ତ୍ତ କନ୍ୟା ସଙ୍ଗରେ ବେଦବ୍ୟାସ ଋଷି। ଏହି ପରକାରେ ବହୁ କଥା ଅଛି ରହି, ଏଥି ବର୍ଣ୍ଣନା କରିବା ଉଚିତ ନୁହଁ। ତେଣେ ରାଜା ବସି ରହିଥିବେ ଚାହିଁ ପଥ, ଅନ୍ନ ଜଳ ଛୁଇଁଣ ନଥିବେ ନରନାଥ। ମୋହଠାରୁ ଭଲ ମନ୍ଦ ବାରତା ପାଇଲେ, ଭୋଜନ କରିବେ ସେହୁ ଶୁଣ ଗୋରୀ ଭଲେ। ବାର ବାର ଧର୍ମେ ଚାହିଁ କରୁଛି ଶପଥ, ତୁମ୍ଭଙ୍କୁ ବିବାହ ହୋଇବି ଦେଖିବେ ଜଗତ। ମୁହିଁ ମଧ୍ୟ ବିବାହୀ ଅଟେ ଜାଣ ଗୋରୀ, ଦେଖିବ ଜଗତ ତୁମ୍ଭେ ରାଣୀ ହେବ ମୋରି। ତୁମ୍ଭ ଉଦରୁ ଜନମ ହେବେ ଯେଉଁ ସୁତ, ବ୍ରାହ୍ମଣ ଜାତିରେ ସେହୁ ହୋଇବେ ଗଣିତ। କୁହ କୁହ ଗୋରୀ ଆଉ ବିଳମ୍ବ ନ କର। ଶୁଣି ଲଳିତା ବୋଇଲା ନେତ୍ରୁ ଢାଳି ନୀର, ହେ ନୀଳ ମାଧବ ତୁମ୍ଭେ ମୋର ଗତି ମୁକ୍ତି, କି କରିବି ବୁଦ୍ଧି ଦିଅ ହେ ଜଗତପତି। ଏକ ଦିଗେ ପିତା ଏକ ଦିଗରେ ଦେବତା, କାହା କଥାକୁ ପାଳିବି ଲାଗେ ମହାଚିନ୍ତା। ତାହାର ଉପାୟ କହିଦିଅ ହେ ଠାକୁର। ଏହା କହି ଗୋରୀ ଚାହିଁ ମୁଖ ଯୁବକର, ବୋଇଲା ମୋ ପିତା ନୀତି ଯାଆନ୍ତି ଯେଉଁ ସ୍ଥାନ, ସେହି ସ୍ଥାନ ସାକ୍ଷାତରେ ବୈକୁଣ୍ଠ ଭୁବନ। ନୀଳ ସୁନ୍ଦର ବୋଲିଣ ତା ନାମ ଅଟଇ, ଯୁଗେ ଯୁଗେ କଳ୍ପ ବଟ ତହିଁ ଅଛି ରହି। ସେ ପବିତ୍ର ସ୍ଥାନ ଅଟେ ତ୍ରିଭୁବନେ ସାର, ବିଜେ କରିଛନ୍ତି ତହିଁ ଜଗତ ଠାକୁର। ନୀଳମାଧବ ରୂପରେ ସେହୁ ପୂଜା ପାଆନ୍ତି, ମୋହର ପିତା ତାଙ୍କର ସେବକ ଅଟନ୍ତି। ନୀତି ପ୍ରତି ସେଠାବକୁ ଯାଇ ମୋ ପିଅର, ଦିଅଙ୍କ ପୂଜା କରନ୍ତି ଶୁଣ ହେ ସୁନ୍ଦର। ଏପରି କହିଲା ଯଉଁ ଲଳିତା ସୁନ୍ଦରୀ, ଅନ୍ଧଜନେ ଚକ୍ଷୁଦାନ ଲାଭ କଲା ପରି। ଦରିଦ୍ର କୋଟି ସମ୍ପଦ ଲଭିଲେ ଯେ ସନ, ତେମନ୍ତ ଆନନ୍ଦ ହେଲା ତାହାଙ୍କର ମନ। ବସିବା ସ୍ଥାନରୁ ଉଠି ବିପ୍ର ବିଦ୍ୟାପତି, ଲଳିତାଙ୍କ ଗଣ୍ଡେ ଚୁମ୍ବ ଆଙ୍କିଲେ ତଡ଼ତି। କୋଳରେ ବସାଇ ସ୍ନେହେ ବୋଇଲେ କଗିର, ତୁମ୍ଭେ ମଧ୍ୟ ଯୁଗେ ଯୁଗେ ପ୍ରାଣ ପ୍ରିୟା ମୋର। କେବଳ ଏହି ସନ୍ଦେଶ ଗୋଟି ଦେବା ପାଇଁ, ଶବର ଘରେ ଜନମ ହୋଇଥିଲେ ସହି। ବିଦ୍ୟାପତିଙ୍କର ଦେଖି ସ୍ନେହ ସମ୍ଭାଷଣ, ଲଜ୍ଜାରେ ମୁଖ ପୋତିଲା ନ ଭାସି ବଚନ। ଏଣେ ଆନନ୍ଦରେ ହୃଦ ନାଚଇ ତାହାର, ତେଣେ ପିତା କଥା ଭାଳି ଚିତ୍ତେ ଲାଗେ ଡର। ଏହିପରି ମନ ମଧ୍ୟେ ଭାଳି ଚାନ୍ଦ ମୁହିଁ, ବିଦ୍ୟାପତି ଗଳେ ମାଳ ଦେଲା କଲମ୍ବାଇ। ଆପଣା କଣ୍ଠରୁ ଏକ ରତ୍ନମାଳ ଫେଇ, ଲଳିତା ଗଳାରେ ବିପ୍ର ଦେଲା କଲମ୍ବାଇ। ନୀଳମାଧବ ନାମରେ କରିଲେ ଶପଥ, ପତି ପତ୍ନୀ ଭାବେ ଜୀବ ଥିବା ପର୍ଯ୍ୟନ୍ତ। କ୍ଷଣେ ମାତ୍ର ନ ଛାଡ଼ିବେ କାହାକୁ ଯେ କେହି। ତାପରେ ଲଳିତା କର ଧରିଗଲା ନେଇ, ବିଦ୍ୟାପତିଙ୍କୁ ଆପଣା ପାଶେ ବସାଇଣ। ଭୁଞ୍ଜାଇଲା ଚମ୍ପା ଗୋରୀ ଆନନ୍ଦ ହୋଇଣ। ସେହି ସମୟରେ ଲଳିତାର ମୁଖ ଚାହିଁ, ବୋଇଲେକ ବିଦ୍ୟାପତି ଶୁଣରେ ସୁମୁହିଁ। କିପରି ତବ ପିତାଙ୍କ ସଙ୍ଗତରେ ଯିବି, ଶ୍ରୀ ନୀଳମାଧବଙ୍କର ଚରଣ ପୂଜିବି। ସେଇଥି ନିମନ୍ତେ ଏତେ ପଥୁ ଆସିଛନ୍ତି, ଏତିକି କରାଇ ଦିଅ ନ ଭାବିଣ କିଛି। ଲଳିତା ବୋଇଲା ପତି ଭାବନା ନ କର, ବୁଝାଇ କହିବି ସବୁ ପିତାଙ୍କ ଆଗର। କାଲି ପ୍ରଭାତ ତୁମ୍ଭଙ୍କୁ ପଠାଇବା ପାଇଁ ବ୍ୟବସ୍ଥା କରିବି ଗୀତେ କ୍ଷେତର କହଇ। ଜୟ ଜଗନ୍ନାଥ।